ଚାଷ ଆମର ବେଉସା। ଚାଷୀ ହୁଡ଼ିଲେ ବରଷେ, ଭୋଟ ହୁଡ଼ିଲେ 5 ବର୍ଷ। ସେ ନ୍ୟାୟରେ ଆଜି ଆମର ବାପା କରୁଥିଲେ, ଜେଜେବାପା କରୁଥିଲେ, ଅଜା କରୁଥିଲେ। ଆମେ ତାଙ୍କୁ ଶିଖି ଆମର ପୈତୃକ ସମ୍ପତ୍ତି ଏ ଚାଷ ଉପରେ ଆମେ ସବୁବେଳେ ନିର୍ଭର କରୁ। ଆମେ ହେଉଛୁ ଚାଷୀ ଘରର ପିଲା। ବସ୍ ପ୍ରତିବର୍ଷ ଆମେ ଚାଷ କାମରେ ନିୟୋଜନ କରୁ। ଆମେ କ'ଣ ହେଲେ ବି ଚାଷ କାମ ଆମର ହେଉଛି ବେଉସା। ଚାଷ ଆମର ଜୀବନ ଜୀବିକା।
ଏ ବର୍ଷ କିଭଳି ଚାଷ କାର୍ଯ୍ୟ ଚାଲୁଅଛି?
ଏ ବର୍ଷ ପାଣିର ଅଭାବ ଅଛି, ବର୍ଷାର ଅଭାବ ଅଛି। ତଥାପି କେନାଳ ଯେଉଁ ସାଇଡ଼ରେ ପାଣି ଟିକେ ଆସୁଛି, ସେ ପାଣି ଉପରେ ଆମେ ନିର୍ଭର କରି ଚାଷ କରୁଛୁ। ତେଣୁ ଚାଷ କଲେ ଆମେ ଚାଷ କରିଛୁ। ଦେଖନ୍ତୁ, ମୁଁ ଜିଲ୍ଲା ପରିଷଦ ହେଲେ ମଧ୍ୟ ମୁଁ ଆମର ଯେଉଁ ଜିଲ୍ଲା ପରିଷଦ ମିଟିଂ ଥିଲା ଏବେ, ସେ ମିଟିଂରେ ମୁଁ ଉପସ୍ଥାପନ କରିଥିଲି। NREGS କାମରେ ଦୁନିଆ କାମ ଦୁନିଆ ହେଉଛି। ମୁଁ କହିବାର ଉଦ୍ଦେଶ୍ୟ, ଏ ଯେଉଁ ଚାଷୀମାନେ ଯେଉଁ ମୂଲୁ ଯେଉଁ ଆମର ଆସୁଛନ୍ତି ଚାଷ, ପ୍ରତି ଚାଷ ଜମିକୁ NREGSରେ ଲଗାଇବା ପାଇଁ ମୁଁ ଦାବି ରଖିଛି। କିନ୍ତୁ ଯେଉଁ ଚାଷୀମାନଙ୍କର ଯେଉଁ ଲସ୍ ହେଉଛି, କିଛି ଭରଣ ମୂଲ୍ୟ ଆକାରରେ ହେଇଯିବ। ଏଇଠି ଦେଖନ୍ତୁ, 150 ଲୋକ ସବୁବେଳେ ଚାଷ କାମରେ ନିୟୋଜିତ ହେଉଛନ୍ତି। ଏଇଟାକୁ ଯଦି NREGSରେ କାମରେ ଯୋଗ ଦେଲେ, ଯଦି ଲଗାଇଲେ, ସମସ୍ତେ ଚାଷୀକୂଳ ଉପକୃତ ହେଇଥାନ୍ତେ ଏବଂ ସମସ୍ତେ ଭଲ ଦୁଇ ପଇସା ପାଇଥାନ୍ତେ। NREGSରେ ଦେଖନ୍ତୁ, 250 ଟଙ୍କା ଦେଉଛନ୍ତି ମଜୁରୀ, କିନ୍ତୁ ଆମେ ଏଠି 500 ଟଙ୍କା ଦେଉଛୁ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, NREGSରେ 500 ଟଙ୍କା ମଜୁରୀ କରାଯାଉ ଏବଂ ଚାଷ ଜମିକି ଯେଉଁ ରୁଆ ତଳି ଉପୁଡ଼ା ଏମାନଙ୍କୁ NREGSରେ ନେଇଯାଉ। ଚାଷୀମାନେ ଭଲ ଉପକୃତ ହେବେ, ଭଲ ଦେଶ ରାଜ୍ୟର ଭଲ ନାଁ ରହିବ। ଦେଖନ୍ତୁ, ଆଗରୁ ରହିଛି ଚାଷୀ ଯେଉଁ ଚାଷ କାମ କରେ ତା ବିଲରେ ଦେଖନ୍ତୁ କେତେ ପରିଶ୍ରମ କରି ସିଏ ଚାଷ କରେ। ଯେଉଁ ଜୟ ଯବାନ ଜୟ କିଷାନ, ଏଇଠି ଜୟ ଯବାନ ରହିଛି କିନ୍ତୁ ମର କିଷାନ, କିଷାନର କଥା କେହି ବୁଝୁନାହାନ୍ତି। ଦେଖନ୍ତୁ, ଧାନ ମଣ୍ଡି ସରକାର ନିୟମ କଲେ, ଆର ବର୍ଷ କରିଦେଲେ ତୁମେ 800 ଟଙ୍କା ବୋନସ୍ ଦେଇଦେଲେ। ଏ ବର୍ଷ ତଟି ଚିପିଛନ୍ତି ଲୋକର, ତଟିଟାକୁ ଧରିଦେଇଛନ୍ତି। କିନ୍ତୁ ପଟ୍ଟା ଏଠି ତ କଉଡ଼ିଆ, କଙ୍କରଡ଼ା, ପାଟପୁର ଏବଂ ଆମର ବିଭିନ୍ନ ପଞ୍ଚାୟତରେ ସେଟଲମେଣ୍ଟ ହେଇନାହିଁ। ଏଇଠି ଦସ୍ତାବିଜ ଯେଉଁ ଶିସ୍ତୁ ଉପରେ ଆମର ଧାନ ମଣ୍ଡି ଚାଲିଥିଲା। ବର୍ତ୍ତମାନ ଧାନ ମଣ୍ଡି ମୁଁ ଦେଖୁଛି ଗୋଟେ ଗୋଟେ ପଞ୍ଚାୟତରେ 2 ଜଣ, 3 ଜଣ, 5 ଜଣ ଭିତରେ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି, ଆଉ କାହାର ପଟ୍ଟା ନାହିଁ। ଏଇଟା ହେବନି। ଯଦି ସରକାର ଯଦି ଆର ବର୍ଷ ତୁମେ 800 ଟଙ୍କା ଦେଲ, ତୁମେ ବର୍ଷେ ଭିତରେ ଲୋକର ପଟ୍ଟା ଦେବା ପାଇଁ ତୁମେ ନିୟମ କାଲୁନି, ପଟ୍ଟାଟା ତୁରନ୍ତ ଦେଲନି। ଯଦି ପଟ୍ଟାଟା ଧରିଲ, ବର୍ଷେ ଟାଇମ୍ ତୁମ ପାଖରେ ଥିଲା। ଆପଣ ଦେଢ଼ ବର୍ଷ ସରକାର ଆସି ରହିଲେଣି, ପଟ୍ଟା ଦେବା ପାଇଁ ଲୋକର ବ୍ୟବସ୍ଥା କରୁନାହାନ୍ତି କାହିଁକି? ଏବେ କୌଣସି ଚାଷୀ ଧାନ ମଣ୍ଡିରେ ରେଜିଷ୍ଟ୍ରେସନ କରିପାରୁନାହାନ୍ତି କି ଧାନ ମଣ୍ଡିକି ଆଉ ଯିବନି। ମୁଁ ଜଣେ ଚାଷୀ, ଆମର 60-70 ଭଣ ଜମି ଅଛି, କିନ୍ତୁ ଆମର ଶିସ୍ତୁରେ ଚାଲିଛି। ଆମର ସେଟଲମେଣ୍ଟ କଙ୍କୋଡ଼ା ଜମି ବେଶୀ ଅଛି, ତେଣୁକରି କଙ୍କୋଡ଼ା ହେଇପାରୁନି। କଉଡ଼ିଆ ଯେଉଁ ବିଭିନ୍ନ ପଞ୍ଚାୟତରେ, ସାନଖେମୁଣ୍ଡି ବ୍ଲକର ମୁଁ ଦେଖୁଥିଲି 10ଟା 15ଟା ପଞ୍ଚାୟତର ସେଟଲମେଣ୍ଟ ହେଇନି। ଆପଣ ସେଟଲମେଣ୍ଟ ଚାଲିଥିଲା ଗତ ବର୍ଷ, ଯେଉଁ 2 ବର୍ଷ ତଳେ ସେଟଲମେଣ୍ଟ ଚାଲିଥିଲା, ଏ ସରକାର ଆଇଲାଠୁ ସେଟଲମେଣ୍ଟ କଙ୍କୋଡ଼ା ବନ୍ଦ ହେଇଗଲା। ତେଣୁକରି ପଟ୍ଟା ତ ମିଳିବ ନାହିଁ, ଆମେ ଧାନ ମଣ୍ଡି ରେଜିଷ୍ଟ୍ରେସନ କରିବୁ କେମିତି, ଦେବୁ କେମିତି?
ଏନେଇ ସରକାରକୁ କ'ଣ କହିବେ?
ସରକାରକୁ ମୁଁ କହିବାର ଉଦ୍ଦେଶ୍ୟ, ଯେମିତି ଚାଲିଥିଲା ଆଗରୁ ଯେଉଁ ଶିସ୍ତୁ ଅନୁଯାୟୀ, RI ତ ଶିସ୍ତୁ ଦେଉଛି ନା, RI ଆପଣ ଅଛନ୍ତି, RI ତଦନ୍ତ ଅଫିସର, RI ଶିସ୍ତୁ କାଟୁଛି, RI ଯେତିକି ଯେଉଁ କାଟୁଛି, RIକି ତଦନ୍ତ ଆପଣ ଇଏ କରନ୍ତୁ, ଟାଇଟ୍ କରନ୍ତୁ। RI ଯାହାର ଯେତିକି ଜମିକି ଶିସ୍ତୁ କାଟୁଛି ଜଳକର, ସେ ଜଳକର ଆକାରରେ ରେଜିଷ୍ଟ୍ରେସନ ହେବା ପାଇଁ ମୁଁ ସରକାରକୁ ଅନୁରୋଧ କରୁଛି। ଏବଂ ରାଜ୍ୟ ଏବଂ ଆମର କେନ୍ଦ୍ର ଏବଂ ଆମର ପ୍ରଶାସନ କଲେକ୍ଟରଙ୍କ ସହିତ ମିଶିବାକୁ ଯାଇଥିଲୁ। କଲେକ୍ଟରଙ୍କୁ ମଧ୍ୟ କହିଛୁ, କଲେକ୍ଟର ଦିନେ 2 ଦିନ ଭିତରେ ଆସ କଥା ବୋଲି କହିଛନ୍ତି, ଆମେ ଯିବୁ। କିନ୍ତୁ ନହେଲେ ଚାଷୀ ଧାନ ମଣ୍ଡିକି ଯାଇପାରିବେନି, ଚାଷୀମାନେ ଉପକୃତ ହୋଇପାରିବେ ନାହିଁ। ନନ୍ ଇରିଗେଟେଡ଼ କରି ଆମର ବି ଏବେ କେନାଳ ପାଣି ଆସୁଛି। ଯଦି ବର୍ଷା ନ ହେବ, ଘାଇରେ ପାଣି ଭରି ହେଲେ ପାଣି ଆସୁଛି। ଯଦି ଘାଇରେ ବର୍ତ୍ତମାନ ସୁଦ୍ଧା ପାଣି ଆଭେଲେବୁଲ୍ ନାହିଁ, ନନ୍ ଇରିଗେଟେଡ଼ ମରୁଡ଼ି ହେବ, କିନ୍ତୁ ଏଇଟା ବି ମରୁଡ଼ି, କିନ୍ତୁ ବର୍ଷା ଉପରେ ନିର୍ଭର। ବର୍ଷା କେମିତି ହେବ ଭଗବାନ ସେଇଟା ଚିନ୍ତା କରିବେ, ଚାଷୀକୂଳକୁ ଉଦ୍ଧାର କରିବେ। ଏବଂ ମୁଁ ସରକାରକୁ ମଧ୍ୟ ଅନୁରୋଧ କରୁଛି, ଦେଖନ୍ତୁ ଆମର DRDA ମିଟିଂରେ ଥିଲା ଯେଉଁ ଥିଲା, ସେ ମିଟିଂରେ ଆମର ଏ ସରକାର କ'ଣ ପ୍ରେସର କରିଛି ଦେଖନ୍ତୁ। ଦୀର୍ଘ 10 ମାସ ପରେ ଜିଲ୍ଲା ପରିଷଦ ମିଟିଂ ଡାକା ହେଲା, ବର୍ଷେ ହେଇଗଲା ସମିତି ମିଟିଂ ମଧ୍ୟ ଡାକା ହେଉନି। ଯଦି ସମିତି ମିଟିଂ ଡାକା ହେଇଥାନ୍ତା, ଆମେ ବିଭିନ୍ନ ଅଫିସର, ଡିପାର୍ଟମେଣ୍ଟ ଅଫିସର ଆଇଥାନ୍ତୁ, କେଉଁ କେନାଲଟା ସଫା କଲେ କ'ଣ ହେବ, କେଉଁ ନାଳଟାକୁ ସଫା କଲେ ସେ ନାଳରେ ପାଣି ଆଇଥାନ୍ତା, କେଉଁ ହ୍ରଦଟାକୁ ମାଟି କାଢ଼ିଲେ ପାଣି ରହିଲେ ଚାଷ ଜମି ଉପକୃତ ହେଇଥାନ୍ତା। କିନ୍ତୁ ସେଇଟା ବାଧାପ୍ରାପ୍ତ ହେଉଛି। କିନ୍ତୁ ଆମେ ଯେଉଁ ଜିଲ୍ଲା ପରିଷଦ ମିଟିଂରେ ଆମେ କଲୁ, କହିଲୁ, କିନ୍ତୁ ଆମର ଏ ଯେଉଁ ଚାଷ ଜମି ଇରିଗେସନ୍ ଉପରେ କୌଣସି ଆଲୋଚନା ହେଲାନି।